ଝାରସୁଗୁଡ଼ାନେ ପ୍ରସ୍ତାବିତ କାର୍ଡିଆକ୍ କେୟାର ହସ୍ପିଟାଲର ପରିଚାଳନା ଦାୟିତ୍ୱନୁ ଏକାଧିକ ସଂସ୍ଥା ବାହାରବାରକେ ଲାଗିଛନ୍। ଆଗରୁ ଇତାର ପରିଚାଳନା ଦାୟିତ୍ୱନୁ କେୟାର ହସ୍ପିଟାଲ ବାହାରି ଯାଇଥିବାର ବେଲେ ଏଛେନ୍ ସେବା ପ୍ରଦାନକାରୀ ସଂସ୍ଥା କ୍ୱାଲିଟି କେୟାର ଓହରି ଯିବାର ବାହାରି ଯିବାରକେ ନିଷ୍ପତ୍ତି ନେଇଛେ। ଇତାକେ ନେଇକରି ସ୍ୱାସ୍ଥ୍ୟ ବିଭାଗ ସାଙ୍ଗେ ସଂସ୍ଥାର ବହୁତ ଥର ଆଲୋଚନା ହେଇସାରିଛେ। କ୍ୱାଲିଟି କେୟାର ଆଡ଼ୁ ଯେନ୍ କ୍ଷତିପୂରଣ ଦାବି କରାଯାଇଛେ, ତାର ହିସାବ ଭିଲ୍ ହେଇସାରିଛେ। ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଇ ସମ୍ପର୍କନେ ଆଇନ ବିଭାଗ ମତାମତ ମାଗିଛନ୍ ବୋଲି ଜଣାପଡ଼ିଛେ। ବିଭାଗ ଆଡ଼ୁ କୁହାଯାଇଛି ଯେ ଗୋଟେ ନୂଆ ସେବା ପ୍ରଦାନକାରୀ ସଂସ୍ଥାକେ ଇତାର ଦାୟିତ୍ୱ ଦିଆଯିବା ପାଖେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀନେ ବହୁତ ସଂସ୍ଥା ଭାଗ ନେଇଥିଲେ। ଆଇନ ବିଭାଗର ଅନୁମୋଦନ ପରେ ଟେଣ୍ଡର ପ୍ରକ୍ରିୟା ମୂଲ ହେବା। ଆଇବା ଜାନୁଆରୀ 5 ତାରିଖ ତକ ନୂଆ ସଂସ୍ଥାର ଚୟନ ବଛା ଯାଇକରି ଇତାର ଉପରେ ଗୁରୁତ୍ୱ ଦିଆଯିବା ବୋଲି କୁହାଯାଇଛି। ଅଲଗା ଆଡ଼େ ହସ୍ପିଟାଲର ତିଆର କାମ ପୁରା ଶେଷ ହେଇଯାଇଛେ। ସଂସ୍ଥା ଆଡ଼ୁ ଅଗ୍ନିସେବା ସାର୍ଟିଫିକେଟ୍ ଲାଗି ଆବେଦନ କରାଯାଇଥିଲା ଆରୁ ଅଗ୍ନିସେବା ବିଭାଗ ଆଡ଼ୁ କ୍ଷେତ୍ର ପରିଦର୍ଶନ ବିଲ୍ ହେଇସାରିଛେ। ହେଲେ ସାଇଟ୍ ସେଫ୍ଟି ସୁପରଭାଇଜର ନିଯୁକ୍ତି ଠିକ୍ ନାଇଁ ହେଇଥିବାରୁ ଅଗ୍ନିସେବା ସାର୍ଟିଫିକେଟ୍ ନାଇଁ ମିଲିପାରି। ହେଲେ ଝାରସୁଗୁଡ଼ା ଜିଲ୍ଲାପାଳ ଆରୁ ସିଡିଏମ୍ଓ ମିଶିକରି ସାଇଟ୍ ସେଫ୍ଟି ସୁପରଭାଇଜରଙ୍କର ନିଯୁକ୍ତିକେ ନେଇକରି ନିଷ୍ପତ୍ତି ନେବାର୍କେ କୁହାଯାଇଛେ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।